ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲରେ ଅଛି। ତ ଛୋଟ ଛୋଟ ଜିନିଷ ମାନେ ଆପଣ ମୋ ପରିବାର ସହିତ ଏମିତି ଜଡ଼ିତ ହେଇଗଲେଣି, ତ ଆପଣମାନଙ୍କୁ ନ କହିଲେ ହିଁ ଭଲ ଲାଗୁନି। ତ ଏସବୁ ଛୋଟ ଛୋଟ ଜିନିଷ ଦେଖିକିରି ଆପଣମାନେ ଜାଣିପାରୁଥିବେ ଏଇ ଝୋଟି, ଚିତା, ମଣ୍ଡା, ଏଣ୍ଡୁରି, ଆଉ ଭଲସେ ଜାଣିପାରୁଥିବେ ଆଜି କ'ଣ କି ପର୍ବ। ଆଉ ଆପଣମାନଙ୍କ ଘରେ ଅଛି କି ନ ଅଛି, ସେଟା ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି କିଛି ଊଣା ରହୁଛି ଆଉ କିପରି ହେଇପାରିବ, ସେଟା ମଧ୍ୟ କହିବେ। ଏଇଠି ଦିଅଙ୍କୁ ବସାଯାଇଛି। ଆଉ ଦେଖନ୍ତୁ, ଆଗକୁ ବଢ଼ିଯିବା। ତ ସୁନ୍ଦରକିରି ପୁରା ଦିଅଁ ବସିକି ସଜି ଆସିଛି। ମୋତେ ତ ବହୁତ ଭଲ ଲାଗିଲା। ତାପରେ ଗୁଡୁକୁ ପିନ୍ଧାଇବା ପାଇଁ ପଡ଼ିବ। ଗୁଡୁ ଯେହେତୁ ପୋଢ଼ୁଆଁ, ତ ଖାଲି ଗଞ୍ଜି ପିନ୍ଧିକିରି ହଲୁଥିଲା। ତ ପ୍ୟାଣ୍ଟ ପିନ୍ଧିବା ପାଇଁ ବାର ବାର କହିଲେ ବି ପିନ୍ଧୁନଥିଲା। ତେଣୁକରି ମୁଁ ଗଲି ତାକୁ ପ୍ୟାଣ୍ଟ ପିନ୍ଧେଇବା ପାଇଁ। ତ ପ୍ୟାଣ୍ଟ ମୁଁ ତାକୁ ପିନ୍ଧେଇ ସାରିଲା ପରେ ବୋଉ ତାକୁ ବନ୍ଦେଇବେ। ସେ ନିଜେ ବି ଖାଇନଥିଲେ। ଆଉ ବାବୁ ଆମର ଯେହେତୁ ଘରେ ନଥିଲେ, ସିଏ ହେଉଛନ୍ତି ପୋଢ଼ୁଆଁ, ତାଙ୍କ ବଳିଣା ଉପରେ କିଛି ନୂଆ ଥୋଇକି ବନ୍ଦେଇ ଦେବାକୁ ପଡ଼େ। ତ ମୁଁ କ'ଣ କଲି, ତାଙ୍କ ବଳିଣା ଉପରେ ଗୋଟେ ଗାମୁଛା ଥୋଇକି, ତାଙ୍କ ବୋଉ କହିଲେ କି ଗାମୁଛାଟେ, ନୂଆ ଗାମୁଛାଟେ ଥୋଇଦେ, ବନ୍ଦେଇବେ ନା। ସେ ବାହାରେ ଥିଲେ ବି ସେ ତାଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଥିଲେ, ନେଇଯାଇଥିଲେ ସାଙ୍ଗରେ ପିନ୍ଧିବା ପାଇଁ। ଆଉ ତେଣୁକରି ଆମେ ବଳିଣା ଉପରେ ଗୋଟେ ଗାମୁଛା ଥୋଇକି ବନ୍ଦେଇ ଦେଲୁ। ଏଇଠି ଗୁଡୁକୁ ପିନ୍ଧଉଛି ମୁଁ। ବହୁତ ବଦମାସି ହେଇଗଲାଣି ସେ ଏବେ। ଛୋଟ, ଟିକେ ଟିକେ ବଡ଼ ହେଉଛି, ଏତେ ବଡ଼ ହେଉଛି, ବଦମାସି ତ ଧୀରେ ଧୀରେ ବଢ଼ି ଚାଲିବ। ତ ତାକୁ ପିନ୍ଧେଇକି ରେଡ଼ି କରିଦେଲି। ଏବେ ବର୍ତ୍ତମାନ ତା'ର ବନ୍ଦାଣ ହେବ, ଯେଉଁଟାକି ବୋଉ ପ୍ରଥମେ ବନ୍ଦେଇବେ। ଫାଇନାଲି ଶଶୀ ରେଡ଼ି ହେଇଗଲାଣି, ପୁରା ରେଡ଼ି। ଏବେ ବସି ପଡ଼ିବ ବନ୍ଦାଣ ହେବା ପାଇଁ। ତ ବସି ପଡ଼ିଲା ବନ୍ଦାଣ ହେବା ପାଇଁ। ତ ବନ୍ଦାଣର ଗୋଟେ ଯେଉଁ ମଣ୍ଡା ଧରିବା ପାଇଁ ତାକୁ କହିଲି କି ନା ନା, ମୋ ଡ୍ରେସ୍ ଖରାପ ହେଇଯିବ। ତ ଯେତେବେଳେ ଧରିଲାନି, ଦେନ୍ ତାକୁ ବନ୍ଦାଣ ବୋଉ କରିଦେଲେ। ତ ବନ୍ଦାଣ ଯେମିତି ବି ସରିଯିବ, ଭୋକରେ ପୁରା ପେଟ ଜଳୁଥିଲା, ତ ଖାଇବା ପାଇଁ ବଢ଼ା ହେଇଗଲା। ମୁଁ ବି ଗୋଟେ ଥର ବୋଉଙ୍କ ପରେ ତାକୁ ବନ୍ଦେଇଲି। ସେ ହେଉଛି ମୋର ପ୍ରଥମ ଛୁଆ, ତେଣୁକରି। ତାପରେ ଖାଇବା ପାଇଁ ଏଇସବୁ ଜିନିଷ ଆଜି ଘରେ ହେଇଥିଲା: ଭାତ, ଡାଲି, କୋବି ତରକାରୀ, ଡାଲମା, ଶୁଖୁଆ ଭଜା, ମୂଳା ଭଜା, ଏମିତି କିଛି ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ମୋ ଭିଡ଼ିଓଟି ଦେଖିଲେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।
ଦେଖି ବଢ଼ିଆ ହେଇଛି।
ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।